ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ ମହୋଦୟଙ୍କୁ ସେ ସଂକ୍ଷେପରେ ତାଙ୍କର ଦୁଇ ପଦ କହିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ଏଇଠି ମଝିକା, ଆଚ୍ଛା, ମଝିକା ହରିଜନ ସାହିରେ ଯୋଉ ମାତୃ ଶକ୍ତି ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଚ୍ଛା ମା ମାନେ, ଆପଣମାନେ ଜାଣିଛନ୍ତି ଆମେ ଏଇଠି କାହିଁକି ଆସିଛୁ ବର୍ତ୍ତମାନ? ଜାଣିଛନ୍ତି ନା କଣ ପାଇଁ ଆସିଛୁ? ଭୋଟ ପାଇଁ। କିନ୍ତୁ କୋଉ ଚିହ୍ନରେ ଆପଣମାନେ ଭୋଟ ଦେବେ? କୋଉ ଫୁଲ? ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ମୋ ପାଖକୁ ଆସନ୍ତୁ। ମୁଁ ବେଶୀ ପାଖକୁ ଯାଉନି, ମାଇକଟା ଧରିବ। ହଁ ମା, ଆପଣଙ୍କ ନାଁଟା କୁହନ୍ତୁ।
ଉଜ୍ଜଳ ନାୟକ।
କିଏ?
ଉଜ୍ଜଳ ନାୟକ।
ହଁ, ତ ମା, କୋଉ ଚିହ୍ନରେ ଭୋଟ ଦେବେ?
ପଦମ ଚିହ୍ନରେ ଭୋଟ ଦେବା।
କୋଉ ଚିହ୍ନରେ ଭୋଟ ଦେବା?
ପଦମ ଚିହ୍ନରେ ଭୋଟ ଦେବା।
ଏବେ ପିଙ୍କି ଅପା ସିନା ଦୂରରୁ ଆସିଛି, କିନ୍ତୁ ମା ପରା ଆପଣଙ୍କର ଗାଁ ଲୋକ, ହଁ ନା ନାଇଁ? ଆପଣଙ୍କ ସାହି ଲୋକ, ଆପଣ ପରିବାର ଲୋକ। ମା କଥା ରଖିବେ ନା ନାଇଁ? ଭାରତ ମାତା କି
ଭାରତ ମାତା କି ଜୟ।
ଭାରତ ମାତା କି ଜୟ। ବହୁତ ବହୁତ ଧନ୍ୟବାଦ ମା, ବଢିଆ କହୁଛ। ହେଲା, ତେଣୁ ପୁଣି ଦେଖା ହବ ଅଭି ଭାଇ ଜିତିଲା ପରେ। ଏତିକି କହିବାକୁ ଆସିଥିଲୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ଅଭିନନ୍ଦନ। ପୁଣି ଦେଖା ହବ ଯେତେବେଳେ ଆମେ।